ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଯୋଉଠି ଲୋକମାନଙ୍କର କଥା ଥାଏ, ଯୋଉଠି କିଛି ଦର୍ଶନ ଥାଏ ପ୍ରତ୍ୟେକ ଗୀତରେ, ସେ ଗୀତ ଯିଏ ବଲିଉଡ଼ରେ ଡାକରା ଆସିଛି, ସବୁ ହେଇଛି, କିନ୍ତୁ କଥା ହେଉଛି ତମ ମାଟିରେ ତମକୁ ଯଦି ନିଜେ କେହି ଚିହ୍ନି ନାହାନ୍ତି, ତାହେଲେ ମଜା ନାହିଁ। ଏବେ ଗୀତ ଗୁଡ଼ା ବେଶୀ ନଏଜ୍ ଲାଗୁଛି, ହୋ ହା ବେଶୀ ହେଉଛି, ତା ଭିତରେ ଗୋଟେ ଭାବଧାରାଟା ଖସିଯାଇଛି କୋଉଠି ନା କୋଉଠି।
ଓଲିଉଡ଼ର ଆଲବମ୍ କଥା କୁହନ୍ତୁ, ଫିଲ୍ମର ଗୀତ କୁହନ୍ତୁ, ବିଭୁ କିଶୋରଙ୍କୁ କିଏ ନ ଜାଣିଛି? ସବୁ ଜାଗାରେ, ସବୁଠି ଚର୍ଚ୍ଚାରେ ସବୁ ଗୀତ, ଯେଉଁ ଗୀତ ଆପଣ ବିଭୁ କିଶୋରର ଶୁଣିବେ, ନିଶ୍ଚିତ ମନେ ମନେ ଗୁଣୁଥିବେ। କିନ୍ତୁ ବର୍ତ୍ତମାନ ଆଲବମ୍ ଆଉ ଫିଲ୍ମ ଗୀତ ଛାଡ଼ିକି ବର୍ତ୍ତମାନ ଯାତ୍ରାରେ ସେ ଗୀତ ଗାଉଛନ୍ତି। ହଁ ଆଜ୍ଞା, ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିଭୁ କିଶୋର। ସାର୍, ଭାସ୍କର ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଯେଉଁ କହିଲ ଯେ ଆମର ମାନେ ଗୀତ ଗାଇବାର ମାଧ୍ୟମ ବହୁତ ପ୍ରକାରର, ଆଲବମ୍ ଗୀତ, ସିନେମା ଗୀତ, ସିରିଏଲ ଗୀତ ଆଉ ଯାତ୍ରା ସଙ୍ଗୀତ। ମୁଁ ଆଜି ଯାତ୍ରା ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ନୁହଁ। ଯାତ୍ରା ମୁଁ ବହୁତ ଥର ଦେଖିଛି, କିନ୍ତୁ ମୁଁ ଯାତ୍ରାର ଷ୍ଟେଜ୍ ପ୍ରଥମ ଥର ପାଇଁ ଚଢ଼ିବି। ଆଉ ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣେଇବି ରାଣୀ ପଣ୍ଡାଙ୍କୁ ଆଉ ତାଙ୍କର ସେ ଯେଉଁ ସଂସ୍ଥା ତିଆରି କରିଛନ୍ତି। She is the owner of Natya Mandap. ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତାଙ୍କ ସହିତ ଜଡ଼ିତ ଅଛି ଏଇ 2025-26ରେ। ଆଉ ମୁଁ ସେମାନଙ୍କୁ ବି କହିବି, ଯେଉଁମାନେ ଶ୍ରୋତା ଦର୍ଶକ ଦେଖୁଛନ୍ତି, ଯେଉଁମାନେ ତାଙ୍କ ଜାଗାରେ କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପକୁ ବୁକ୍ କରିପାରନ୍ତି। ଆଉ ସଙ୍ଗୀତ ଉପରକୁ ଆସିଲେ କହିବାକୁ ହେଲେ ମୋତେ ଭଲ ଲାଗେ କ'ଣ କହିଲ, ସବୁ ଜିନିଷ ଚାଖିବାକୁ। ମାନେ ଯେଉଁ କହନ୍ତିନି କି ଜୀବନେ ଜହର ପିଇ ଜିଇବାକୁ ହୁଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ତେଣୁ ସେଇଭଳିଆ ଜୀବନ ଗୋଟେ ଯାତ୍ରା। ଆଉ ଯେତେବେଳେ ଜୀବନଟା ଯାତ୍ରା ହେଇଛି, ଯାତ୍ରାରେ କିଛି ଜୀବନ ଜିଇଁବା କିଛି ମୁହୂର୍ତ୍ତ, ସେଇଥିପାଇଁ ଏ ଗୋଟେ ନୂଆ ଟେଷ୍ଟର ଜୀବନ ମୁଁ ଆରମ୍ଭ କରିବି। ସେଥିପାଇଁ ଅଶେଷ ଧନ୍ୟବାଦ ରାଣୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପକୁ।
ଷ୍ଟୁଡ଼ିଓ ଭିତରେ ଗୀତ ଗାଇବା ଆଉ ମଞ୍ଚ ଉପରେ ଲାଇଭ୍ ଗୀତ ଗାଇବା, କେମିତି କ'ଣ ରହିବ ଏକ୍ସପିରିଏନ୍ସ ଆପଣଙ୍କର?
ନାଇଁ, ମଞ୍ଚ ଉପରେ ତ ଆମେ ଷ୍ଟାର୍ଟ କରୁଛୁ। ଆପଣ ଇଭେଣ୍ଟ ଷ୍ଟେଜ୍ କୁହନ୍ତୁ, ମେଲୋଡ଼ି ଷ୍ଟେଜ୍ କୁହନ୍ତୁ, ଜୀବନଟା ତ ଷ୍ଟେଜ୍ରୁ ଆରମ୍ଭ ହେଇଛି। ତେଣୁ ମାନେ ଦୁଇଟା ଯାକ ଡିଫରେଣ୍ଟ। ମାନେ ଷ୍ଟେଜ୍ରେ ଗାଇବା ଆଉ ରେକର୍ଡ଼ିଂରେ ଗାଇବା ଦୁଇଟା ଅଲଗା। ଷ୍ଟେଜ୍ରେ ଗାଇଲା ବେଳକୁ ତୁମ ସାଙ୍ଗେ ସମସ୍ତେ ଥିବେ, ମ୍ୟୁଜିସିଆନ୍ ଥିବେ, ଇଏ ଥିବେ, ଶ୍ରୋତା ଦର୍ଶକ ଥିବେ, ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ। ଆଉ ଯେତେବେଳେ ତୁମେ ରେକର୍ଡ଼ିଂରେ ଗାଇବ, ତୁମେ ଏକା ଥିବ, ଗୋଟେ ଟ୍ରାକ୍ ବାଜୁଥିବ, ତାପରେ ତୁମେ ଗାଇବ, କଟ୍ କାଟ କିରି ଗାଇବ, ଏଠି ଭଲ ହେଲାନି ତାପରେ ଗାଇବ, ଏମିତି କରିବ। କିନ୍ତୁ ଏଠି ଗୁଳି ବାଜିଲା ମାନେ ପୁରା ଚାଲିଗଲା। ଏଠି ୱାନ୍ ଟେକ୍, ସେଠି ରିଟେକ୍, ରିଟେକ୍, ରିଟେକ୍।
କିଛି ଗୀତ ଆମେ ଶୁଣିବା ଯୋଉଟା ଆପଣଙ୍କର ଅଛି ରେକର୍ଡ଼ିଂ ଯାତ୍ରାରେ?
ନାଇଁ, ଯାତ୍ରାରେ ରେକର୍ଡ଼ିଂ ମୁଁ ଗୋଟେ ତାର ଟାଇଟଲ୍ ସଙ୍ଗ ଗାଇଛି, କିନ୍ତୁ ଏକ୍ଜାକ୍ଟଲି ସେଇଟା ତମେ ପାଇଯିବ, ମୁଁ ତୁମକୁ ପଠେଇଦେବି। କିନ୍ତୁ ଯଦି ମୁଁ ଗୋଟେ ଛୋଟିଆ ଲାଇନ୍ସ ଗାଇ ଦେଉଛି ମୋର ଗୀତର। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ରହିଛି ରହିବି ତୋରି ପାଇଁ। ଏବେ
ସାର୍, ଆପଣ ଏତେ ହିଟ୍ ଗୀତ ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ, ବଲିଉଡ଼ରୁ କେବେ ଆସିଛି ଅଫର୍ ଆପଣଙ୍କୁ ଗୀତ ଗାଇବା ପାଇଁ? ବଲିଉଡ଼ରେ ଗାଇଛନ୍ତି କେବେ?
ବଲିଉଡ଼ରେ ମୋତେ ସମସ୍ତେ ଜାଣନ୍ତି, ଆମେରିକାରେ ମୋତେ ବି ଜାଣିଛନ୍ତି। ଯେଉଁଦିନରୁ ଡିଜିଟାଇଜ୍ ହେଇଛି, ଡିଜିଟାଲ ହେଇଛି, ଆମ ସମସ୍ତଙ୍କୁ ଯେତିକି ଯାତ୍ରା ସାଥୀ ସମସ୍ତେ ବାହାରେ ବି ଦେଖୁଛନ୍ତି। ବଲିଉଡ଼ରୁ କାହିଁକି ଡାକରା ଆସିବ, କ'ଣ ଦରକାର? ମୁଁ ବଲିଉଡ଼ରେ ଡାକରା ଆସିଛି, ସବୁ ହେଇଛି, କିନ୍ତୁ କଥା ହେଉଛି ତମ ମାଟିରେ ତମକୁ ଯଦି ନିଜେ କେହି ଚିହ୍ନି ନାହାନ୍ତି, ତାହେଲେ ମଜା ନାହିଁ। ଆଉ ମୁଁ ଯଦି ଏଠି ଗାଉଛି, ମୁଁ ଆଉ ଗୋଟେ ଉଦାହରଣ କହୁଛି, ରେହମାନ ସାର୍, ଏ.ଆର୍. ରେହମାନ କେବେ ବଲିଉଡ଼ ଯାଇନାହାନ୍ତି। ସିଏ ତାଙ୍କ ଚେନ୍ନାଇରେ ବସିକି ଗୁଳି ଫୁଟେଇଛନ୍ତି ଆଉ ବାଜିଛି ଚାରିଆଡ଼େ, ବଲିଉଡ଼ରେ, ହଲିଉଡ଼ରେ, ଟଲିଉଡ଼ରେ ସବୁଠି ବାଜିଛି। ତେଣୁ ଆମକୁ ଏମିତି କିଛି କାମ କରିବାକୁ ପଡ଼ିବ ଯେଉଁଥିରେ ଆମର ସମାଜ, ଆମର ମାତୃଭାଷା, ଏ ସବୁ ଗୁଡ଼ାକୁ ଆଗକୁ ଯିବା ଦରକାର, ପହଞ୍ଚିବା ଦରକାର। ପହଞ୍ଚି ଯାଇଛି।
ଖାଲି ଆମେ ତାକୁ ଆହୁରି କେଉଁଠି ଥିଲା କେଉଁଠି ନେବା ଜାଣିବା ଦରକାର। ଆମେ ରୁଟ୍କୁ ଜାଣିଲେ ତାର ଫୁଲପତ୍ର କେମିତି ହେବ, ଆମେ ତା ସେ ଢଙ୍ଗଟାକୁ ତିଆରି କରିପାରିବା।
ଆପଣ ଯେଉଁ ଆମେ ଯଦି ଏଭରଗ୍ରିନ୍ କଥା କହିବା, ସେତେବେଳେ ବିଭୁ କିଶୋର ଟପ୍ରେ ଥିଲେ, ଗୀତ ବହୁତ ଥିଲା। ଏବେ ଯେଉଁ ଗୀତ ଗୁଡ଼ାକ ଆସୁଛି, ଆମେ ଯଦି ପୂର୍ବ ଗୀତକୁ ଆମେ କମ୍ପେୟାର କରିବା, ତାହେଲେ ଏବେ ଗୀତ ପୂର୍ବ ଗୀତ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ନାଇଁ, ପୂର୍ବ ଗୀତ ବହୁତ ଭଲ ଥିଲା, ଆମର ପୂର୍ବ ଗୀତ ଆହୁରି ଭଲ ଥିଲା। ତେଣୁ ବର୍ତ୍ତମାନ ଗୀତ ଭଲରେ ଅଛି। ଆଉ ତେଣୁ କଥା ହେଉଛି କ'ଣ କହିଲ, ମାନେ ଏବେ ଗୀତ ଶୁଣିଲା ବେଳକୁ ମାନେ ମୋତେ ପିଲାମାନେ ଆଉଟଡେଟେଡ଼ କୁହନ୍ତୁ, କିନ୍ତୁ ଏବେ ଗୀତ ଗୁଡ଼ା ବେଶୀ ନଏଜ୍ ଲାଗୁଛି, ହେଁ, ହୋ ହା ବେଶୀ ହେଉଛି, ତା ଭିତରେ ଗୋଟେ ଭାବଧାରାଟା ଖସିଯାଇଛି କେଉଁଠି ନା କେଉଁଠି, ଶବ୍ଦ ଗୁଡ଼ାକ ଶୁଭୁନି। ମନେକର ତୁମେ ଗୋଟେ ଗୀତ ଶୁଣିବ, ପିଲାମାନେ ଗୋଟିଏ ପ୍ରକାର ଗାଉଛନ୍ତି। ଯେମିତି ସେତେବେଳେ ଆମେ ଥିଲୁ, ଆମେ ଯଦି 10 ଜଣ ସିଙ୍ଗର ଥିଲୁ, 10 ପ୍ରକାର ଶୁଭୁଥିଲୁ। ଏବେ ଗୋଟିଏ ପ୍ରକାର ଶୁଭୁଛନ୍ତି, ଯେଉଁଟାକି କାରଣ ମାନେ ଏଭଳିଆ ଟ୍ରେଣ୍ଡ ହେଇଯାଇଛି, ସେଇଭଳିଆ ଗାଇଲେ କୁଆଡ଼େ ମୁଁ ମାର୍କେଟକୁ ଆସିବି। ନିଜ ଭଳିଆ ହେବା ଦରକାର। ସେ ନିଜ ଭଳିଆ ହେବାଟା ଟିକେ ଲୋକମାନେ ମିସ୍ କରୁଛନ୍ତି। ମୁଁ ତା ଭଳିଆ ହେଲେ ଟିକେ ଭଲ ଦିଶିବି, ଆଉ ମୁଁ ଟିକେ ଶାହରୁଖ ଭଳିଆ ହେଲେ ଦିଶିବି। ଆରେ, ନିଜ ଭଳିଆ ହେଲେ ତମେ ଦିଶିବ କ'ଣ, ତମେ ଦେଖେଇଦେବ ଦୁନିଆକୁ।
ଟିକେ ର୍ୟାପ୍ ପଶିଯାଇଛି ଭିତରେ।
ନା, ର୍ୟାପ୍ଟା ତ ସବୁବେଳେ ଥିଲା। ଏଇଟା ତ ଗୋଟେ ଦେଖ, ର୍ୟାପ୍ ସଙ୍ଗ ହଉ, ରକ୍ ସଙ୍ଗ ହଉ, ଡିଭୋସନାଲ୍ ହଉ, ଏଗୁଡ଼ା ସବୁ ଗୋଟେ ଧାରା। ହେଁ, ଆଉ ତା ବି ର୍ୟାପ୍ ସଙ୍ଗ ତ ଅକ୍ଷୟ ମହାନ୍ତିଙ୍କର ଥିଲା, ର୍ୟାପ୍ ସଙ୍ଗ ତ କିଶୋର କୁମାରଙ୍କର ଥିଲା, ର୍ୟାପ୍ ସଙ୍ଗ ତ ଅଶୋକ କୁମାରଙ୍କର ଥିଲା। ରେଲ ଗାଡ଼ି ରେଲ ଗାଡ଼ି ଏସବୁ ଗୀତ ଥିଲା ସବୁ। ର୍ୟାପ୍ ସଙ୍ଗ ଆଜିର ନୁହଁ। କଥା ହେଉଛି ତମେ ର୍ୟାପ୍ ସଙ୍ଗରେ କ'ଣ କଣ୍ଟେଣ୍ଟ ରଖିଛ, କ'ଣ ବିଷୟବସ୍ତୁ ଅଛି, ସେ ଲୋକମାନଙ୍କର କଥା ଅଛି ନା ତମର କିଛି ବକବାସ ଅଛି। ଯେଉଁଠି ଲୋକମାନଙ୍କର କଥା ଥାଏ, ଯେଉଁଠି କିଛି ଦର୍ଶନ ଥାଏ ପ୍ରତ୍ୟେକ ଗୀତରେ, ସେ ଗୀତ ଯିଏ ସେ ଦେଖ, ଆଉ 50 ବର୍ଷ ପରେ କି 100 ବର୍ଷ ପରେ ଗୀତ ଜିଇଁଥିବ, ଗୀତିକାର ହଉ ସେ କଳାକାରକୁ ଲୋକ ଭୁଲି ଯାଇଥିବେ, ସେ ଗୀତକୁ ଗାଉଥିବେ। ସେଇଟା ହେଉଛି ଯେମିତି ତମେ ସନ୍ଥ କବୀରଙ୍କର ଗୁଡ଼ାଏ ଦୋହା ଆଜିକି ଅଛି, କିନ୍ତୁ ଜାଣିନାହାନ୍ତି ଲୋକ ଯେ ଏଇଟା କବୀର କହିଥିଲେ ବୋଲି। ତେଣୁ ସେ ପାଠ ହେବା ଦରକାର, ଦର୍ଶନଟା ରହିବା ଦରକାର ଯେ ପିଲାମାନେ ଯାହା କରୁଛନ୍ତି ତାକୁ ବୁଝନ୍ତୁ। ଯଦି ଅଳିଆ କରୁଛନ୍ତି, ଅଳିଆ କାହିଁ କଲେ ସେଇଟା ବୁଝନ୍ତୁ।
ତ ଫାଇନାଲି ଦର୍ଶକମାନେ ଆପଣଙ୍କୁ ଯାତ୍ରା ମଞ୍ଚରେ ଦେଖିବେ, ପୁରା ଲାଇଭ୍ ଶୋରେ ଗୀତ ଗାଇବେ, ଯାତ୍ରାରେ ଗୀତ।
ହଁ, କଥା ହେଉଛି ମୁଁ ପ୍ରଥମ ଥର ପାଇଁ ଯାତ୍ରାରେ ଦର୍ଶକ ଆଉ ଶ୍ରୋତାମାନଙ୍କର ଆଖିରେ ଆଉ କାନରେ ଶୁଣିବି, ସେଇଟା ହେଉଛି ମୋ ପାଇଁ ବଡ଼ ଏକ୍ସପିରିଏନ୍ସ।
ତେବେ ନିହାତି ଭାବରେ ଯାତ୍ରାରେ ଯେଉଁ ଗୀତ ଗାଇବାର ମଜା, ଯେଉଁ ଲାଇଭ୍ ଶୋରେ ଗୀତ ଗାଇବାର ମଜା, ଯେଉଁ ଶ୍ରୋତାମାନଙ୍କ ସହିତ ଗୋଟେ କଣ୍ଠଶିଳ୍ପୀ ଗୀତ ଗାଇବାର ମଜା, ସିଏ ଟିକେ ନିଆରା ଥାଏ। ତେବେ ସେଇଟା ବର୍ତ୍ତମାନ ବିଭୁ କିଶୋର ସାର୍ଙ୍କର ଦେଖିବାକୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।